କହିଲ, ସବୁ ଦୋଷ ହଉଛି ତମର। ତମେ ଖାଇବା ଆଣିବା ଏତେ ଡେରି କଲ ବୋଲି ପିଲାଟା ଆସି ଭୋକରେ ଏଠି ଶୋଇପଡ଼ିଲା।
ବାବୁଙ୍କ ଘରେ ବହୁତ ଗହଳି ଥିଲା, ମାଗିକି ନେଇ ଆସୁ ଆସୁ ଲେଟ୍ ହେଇଗଲା।
ଆଉ ଗହଳିରେ ତମେ ତ କାହାକୁ ଅନେଇକି ରହିଯାଇଥିଲ ଆଉ।
ହେଲା, କଣ କହିବି ଯେ ତୋତେ? ଉଠା ଉଠା, ଝିଅକୁ ଭୋକ ଲାଗୁଥିଲା, ଖାଇବ।
ଏ ମା ଦେବୀ, ଏଇ ଉଠିଲୁ, ଉଠୁ।
ସବୁ ଦୋଷ ତୋର।
ଗୋଟେ ଭୋଜି ଖାଇବୁ, ତୋତେ ଭୋକ ଲାଗୁଛି। ତୋ ବାପା ଭୋଜି ନେଇ ଆସିଲେଣି। ଉଠିଲୁ ବା, ମୁଁ ତୋତେ ପେଟ ଭରିକି ଖୋଇଦେବି। ଏ ମା, ଉଠୁ। ଆଲୋ, ରାଗିଛୁ କି? ଜାଣିଛୁ ତ ତୋ ବାପା ସେଇଆ, ରାଗିଲେ କଣ ହବ କହିଲୁ? ଉଠୁ ଏ ମା। ଆଲୋ ଦେବୀ ଅମା, ଦେଖିଲ ମୋ ଝିଅ ଦେହ ସାରା କଣ ରକ୍ତ।
ଏ ଚିନୁ, ଏ ମିଲା, ଏ ଚିନୁ, ଏ ମୋ ଝିଅର କଣ ହେଇଛି? କଣ ହେଇଛି ମୋ ଝିଅର?
ଏ ଚିନୁ, କଣ ହେଇଛି ମୋ ଝିଅର?
ଆରେ,
ସେ ଏମିତି ରକ୍ତାକ୍ତ ଅବସ୍ଥାରେ ଶୋଇଛି କାହିଁକି?
ତମର କିଛି କୁହରେ।
କଣ ହେଇଛି ମୋ ଝିଅର?
ଆମ ଦେବୀ ପଡି ଯାଇଛି। ଏ ଦେବୀ, ଏ ମା, କଥା କହ ମା। ଏ ଝିଅ, ଏ ଝିଅ, ଏ ମିଲା, ମୋ ଝିଅ କିଛି କହୁନି। ଏ ମା ଦେବୀ, କୋଉଠି ଝିଅ? କଥା କହ। ଏ ମା, ମୁଁ ତ ବାପା ଡାକୁଛି ଲୋ ମା, କଥା କହ ଲୋ ଝିଅ। ଦେଖିଲ ମା, ମୁଁ ତୋ ପାଇଁ ଭୋଜି ଭାତ ନେଇ ଆଇଛି। ଏ ଦେଖିଲ ମା, ତୋ ପାଇଁ ଭାତ ଆଣିଛି, ଡାଲି ଆଣିଛି, କ୍ଷୀରି ଆଣିଛି ଲୋ ମା। ଉଠୁଲୋ ଦେବୀ, କଥା କହ। ମୁଁ ତୋ ବାପା ଡାକୁଛି। ଏ ଦେବୀ।
ଏ ମା, ତୋତେ ଭୋକ ଲାଗୁଛି ବାବା, ଉଠୁନୁ। ତୋ ବାପା ଭୋଜିରୁ କେତେ କଣ ତୋ ପାଇଁ ନେଇକି ଆସିଛନ୍ତି। ପୁରୀ, କ୍ଷୀରି, ଡାଲି, ତରକାରୀ, ଏମିତି କେତେ କଣ ଆଣିଛନ୍ତି। ଏ ମା, ଭୋକ ଲାଗୁଛି, ଉଠୁ, ମୁଁ ତୋତେ ଖୋଇଦେବି। ଉଠ ମା, ମୁଁ ତୋତେ ପେଟ ଭରିକି ଖୋଇଦେବି।
ଏ ଚୈତି, ତୁ ଡାକିଲେ ମୋ ଝିଅ ଆଉ କଥା ଶୁଣିବନି। ମୁଁ ଡାକୁଛି। ଏ ମା ଦେବୀ, ଉଠ ମା, ଆଖି ଖୋଲ ଝିଅ, ମୁଁ ତୋ ବାପା ଡାକୁଛି। ଏ ମା ଦେବୀ, ଦେଖିଲୁ ଦେଖିଲୁ, ଆଖି ଖୋଲିଲୁ, ତୋ ମାଟା କେମିତି ବିକଳ ହେଇ ତୋତେ ଡାକୁଛି ଲୋ। ଏ ମା, କଥା କହ ଝିଅ। ଏ ମା ଦେବୀ, ଏ ଚୈତି, ଆମ ଝିଅ ବାପା ଡାକିବନି କି ମାମା ଡାକିବନି ଲୋ ଚୈତି।
କି ଭୋଜି ଭାତ ଖାଇବାକୁ ଯାଇଛନ୍ତି ଯେ ଦିନ ଦିପହର ଯାଇଛନ୍ତି, ରାତି ଆସି ଅଧେ ହେଲାଣି। ଆରେ ମୁଁ ମନା କରୁଛି, ଆରେ ଯାହାକୁ ତୁ ପାଠ ଛାଡ଼ ପଢି ଏତେ ବଡ ମଣିଷ କଲୁ, ସେ ନିଜର ଜାତି ପରିବର୍ତ୍ତନ କରିବା ପାଇଁ, ତା ନିଜ ସୁଖ ପାଇଁ ସେ ଜାତି ପରିବର୍ତ୍ତନ କରିଦେଲା। ହେଲେ ମୁଁ ମନା କଲେ ପରେ ସେମାନେ କଣ ମୋ କଥା ଶୁଣିଲେ? ଏମାନଙ୍କର ଏକା ଜିଦ୍, ଆମେ ଚିନୁକୁ ଦେଖିବାକୁ ଯିବୁ। ଆରେ ଏ ଚଇତା, ଚଇତା, ଆରେ ମା ଚୈତି, ଚୈତି, ତମେ ଦି ଜଣ ଯଦି ଭୋଜି ଭାତ ଖାଇବାର ଏତେ ଇଚ୍ଛା, ତାହେଲେ ତମେ ଦି ଜଣ ଆସିଥାନ୍ତ। ହେଲେ ମୋ ନାତୁଣୀ କାହିଁକି ନେଇକି ଆସିଲ କହିଲ? ତମ ନାତୁଣୀ ନାହିଁ ବୋଲି ମତେ ଘରଟା ଖାଁ ଖାଁ ଲାଗୁଛି ଆଉ ନୀରବ ଲାଗୁଛି।
ସାରା ଜୀବନ ପାଇଁ ସେମିତି ନୀରବ ହେଇଯାଅ ବାପା, ଆଉ ସେ ନୀରବ ଭିତରେ ଆମେ ସମସ୍ତେ ଝୁରି ଝୁରି ମରିଯିବା।
ମୋର ସବୁ ସରିଗଲା ବାପା, ସବୁ ସରିଗଲା ମୋର। ମୋ ପାଇଁ ଆଉ ନିଦ ଆସିବନି କି ଦିନ ଆସିବନି। ନିରୀହ କପୋତ ପରେ ସାରା ଜୀବନ ମତେ କେବଳ କାନ୍ଦି କାନ୍ଦି ମରିବାକୁ ପଡିବ।
ଆରେ କଣ ହେଇଛି? ତମେ ଦି ଜଣ ଏମିତି କାନ୍ଦୁଛ କାହିଁକି? ଆରେ କଣ ହେଇଛି, ମତେ କଥାଟା ଖୋଲିକି କୁହ।
କଣ ଆଉ କହିବି ବାପା, କଣ ଆଉ କହିବି? କନ୍ୟାଦାନ କରିବା ମୋ ଭାଗ୍ୟରେ ଆଉ ନାହିଁ। ମୁଁ ଗୋଟେ ଆଣ୍ଠୁକୁଡ଼ି, ଯୋଉ ଡାଳ ଧରୁଛି ସେ ଡାଳଟା ମୋ ପାଇଁ ଭାଙ୍ଗି ଯାଉଛି।
ଏ ବୋହୂ, ଆରେ ତମେ ଦି ଜଣ ଦେଖି ମୋ ଧୈର୍ଯ୍ୟ ଧରି ପାରୁନି ରେ। ଆରେ କୁହ, ମତେ କଣ ହେଇଛି କୁହ। ଆରେ ମୋ ନାତୁଣୀ କାହିଁ? ମୋ ନାତୁଣୀ କୁଆଡେ ଯାଇଛି? ଆରେ କୁହ ମତେ।
ତମକୁ ତମ ବୁଢା ବାପର ନିୟମ, ତମ ନାତୁଣୀ ଆଉ ନାହିଁ ବାପା, ନାହିଁ।
ଆରେ କୁଆଡେ ଯାଇଛି ସେ?
ଆମ ସମସ୍ତଙ୍କୁ ଛାଡି ଚାଲି ଯାଇଛି।
ଚାଲି ଯାଇଛି? କୁଆଡେ ଚାଲି ଯାଇଛି ସେ? କୁଆଡେ ଯାଇଛି?
ମରି ଯାଇଛି ତମ ନାତୁଣୀ।
ମୁଁ ବଡ଼ ହେଇ ପାଠ ପଢି ଚାକିରି କଲେ ତୁମ ପାଇଁ ଗୋଟେ ଚଷମା କଣ ପାଇଁ ଖୋଲିଦେବି।
ଏ ଦେବୀ, କଥା କରିବା ତରୁଣୀ, ତୁ ମତେ କଥା କହ, କଥା କହ ଦେବୀ। ତୁ ପରା ମତେ କହିଥିଲୁ, ଏ ଜେଜେ, ଗଲାବେଳେ ତମ ପାଇଁ ଗୋଟେ
ବାପା କମା ଦଉଛ ଆଣିରେ, ବାପାକୁ ଆଣନ ରେ।
କାହିଁକି ରେ ମା? କାହିଁକି ତୁ ଏମିତି
କାମ କରିଥିଲୁ?
ସକାଳୁ ସଞ୍ଜ ଯାଇ କେତେ ଫରମାଇଶ କରିବ, କହିବ ବାପା, ଟୁନା ମାଉସୀ କି ଘରକୁ ଫେରିଲେ ମୋ ପାଇଁ ଏଇଟା ଆଣିବ, ସେଇଟା ଆଣିବ। ଆଉ ଯଦି କିଛି ଊଣା ହେଇଯାଏ ନା, ତାହେଲେ ମୁହଁଟାକୁ ଫୁଲେଇକି ବସିବ।
ସକାଳୁ ସଞ୍ଜ ଯାଏ କିଛି ବି ଖାଇନଥିବ, ମୁହଁକୁ କିଛି ବି ଟିକେ ଦଉନଥିବ। ଯେତେ ମୁଁ ଡାକିବି, ଆଲୋ ମା ଦେବୀ, ମା, ତୋତେ କଦିଟା ଖୁଆଇଦେବି, ମୋ କଥା ସେ ଜମା ଶୁଣିବନି। ଏ ଚିନୁଟା ଯଦି ଥରୁଟିଏ ଡାକିଦବ ନା।
ମା ଦେବୀ।
ତୋ ପାଇଁ ଗଢ଼ିବି ସୁନା ଗୁଲେଇ, ସୁନା ଝୁଲଣାରେ ଝୁଲେଇ ଦେବି, ସୁନା ସବାରିରେ ବସେଇ ଦେବି।
ପାଇଁ ଆଣିବି ସୁନା ପାଉଁଜି, ପାଦକୁ ପାଉଁଜି, ହାତକୁ ମୁଦି, ରୂପା କଙ୍କଣକୁ ସୁନା ଝୁମୁକା, ସୁନା ମଥା ମଣି ଗଜ ମୁକୁତା। ଚୈତି, ଆମ ଭାଗ୍ୟରେ ଆଉ କନ୍ୟାଦାନ ନାହିଁ ଲୋ ଚୈତି।
ହେ ଭଗବାନ!
ଚୁପ୍, ଚୁପ୍, ଚୁପ୍। ଆଜି ତୋରି ପାଇଁ ମୋ ନାତୁଣୀ ମୋ ଠାରୁ ମତେ ଛାଡ଼ି ଚାଲି ଯାଇଛି। ଆଉ ମୋ ସୁନାର ସଂସାରଟା ଆଜି ଭାଙ୍ଗି ରୁଚି ଚୁରମାର ହେଇଯାଇଛି। ତୁ ଗୋଟେ କୁଳାଙ୍ଗାର, ସେଇମାନଙ୍କୁ ଆଉ ତୋ ଭଳି କୁଳାଙ୍ଗାର ପୁଅ ମରିଯିବାଟା ବହୁତ ଭଲ।
ଅଭିଶାପ ଦିଅ, ଅଭିଶାପ ଦିଅ ମତେ। ସମସ୍ତେ ମିଳିମିଶି ମତେ ଅଭିଶାପ ଦିଅ।
ଏ ଚିନୁ, ଏ ମୀରା, ତମମାନେ କୁହ, ମୋ ଝିଅର ଏମିତି ଅବସ୍ଥା କରି କିଏ ମାରିଛି? ଆରେ କୁହ ତମମାନେ, ଆରେ କୁହ ତମମାନେ।
ଏଇ ଚିନୁ, ଆରେ ତମମାନେ ଦେଖିଥିବ, ତମମାନେ ଦେଖିଥିବ ମୋ ଝିଅକୁ ଏମିତି କଲବଲ କରି ମାରିଛି କିଏ? କୁହ, କୁହ ତମମାନେ, ମୋ ଝିଅକୁ ମାରିଲା କିଏ?
ମୋ ସ୍ୱାମୀ ନନ୍ଦଲାଲା। ଚୈତି ଭାଉଜ, ମୋ ସ୍ୱାମୀ ନନ୍ଦଲାଲା ଦେବୀକି ଦୁଷ୍କର୍ମ କରି ମାରି ଦେଇଛି। ଚୈତା ଭାଇ, କୁହ, ତମେ ମୋ ସ୍ୱାମୀକୁ ଫାଶୀ ଦଣ୍ଡରେ ଝୁଲେଇ ଦେଇପାରିବ? ଚୈତି ଭାଉଜ, କୁହ, ଦେବୀକୁ ନ୍ୟାୟ ଦେଇପାରିବ? ଚୈତା ଭାଇ, କୁହ, ଦେବୀକୁ ନ୍ୟାୟ ଦେଇପାରିବ?
ଏ ଓକିଲ ଭାଇ ମୋର, ମୁଣ୍ଡର ସାରା ତୁଣ୍ଡରେ ମାରି ତୋତେ ପାଠ ସାଠ ପଢେ ଓକିଲ କରେଇଛି ପରା। ତୁ
ଜୀବନ ବିତେଇଛି। ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ବହୁତ କଷ୍ଟ କରି ତମକୁ ଓକିଲ କରିଛୁ। ହେ ଓକିଲ ବାବୁ, ମୋ ଝିଅ ଦେବୀକୁ କଣ ନ୍ୟାୟ ମିଳିବନି? କୁହ ଓକିଲ ବାବୁ, ମୋ ଝିଅକୁ କଣ ନ୍ୟାୟ ମିଳିବନି? କୁହ ଓକିଲ ବାବୁ, ମୋ ଝିଅକୁ କଣ ନ୍ୟାୟ ମିଳିବନି?
ହଁ, ମୁଁ ନ୍ୟାୟ ଦେବି। ଆସାମୀକୁ ମୁଁ ଫାଶୀ ଖୁଣ୍ଟିରେ ଝୁଲାଇ ଦେବି, ଫାଶୀ ଖୁଣ୍ଟିରେ ଝୁଲାଇ ଦେବି।
କଣ ହେଇଛି? କଣ ହେଇଛି ଚିନ୍ମୟ? କାହାକୁ ତମେ ଫାଶୀ ଖୁଣ୍ଟିରେ ଝୁଲେଇବ?
ଆପଣଙ୍କ ପୁଅ ନନ୍ଦଲାଲକୁ।
ଆରେ, ଘଟଣାରେ କଣ ହେଇଛି ମତେ ଖୋଲି କୁହ।
ଆପଣଙ୍କ ପୁଅ ନନ୍ଦଲାଲ ମୋ ଝିଆରୀ ଦେବୀକୁ ଦୁଷ୍କର୍ମ କରି ମାରି ଦେଇ।
ନା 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 ନା, ଯିଏ ଅନାବର୍ତ ଭାଗବତ ପ୍ରେମରେ ବୁଡି ଯାଉଛି, ସେ ପୁଣି ଏମିତି କାମ କରିବ? ମିଛ, ଏଇଟା ହଉଛି ଡାହା ମିଛ।
ମିଛ ନୁହେଁ, ସତ। ମୁଁ ମୋ ନିଜ ଆଖିରେ ଦେଖିଛି, ଆପଣଙ୍କ ପୁଅ ମଦ ନିଶାରେ ଦେବୀକି ଦୁଷ୍କର୍ମ କରି ମାରି ଦେଇଛି।
ଚଣ୍ଡାଳରେ ଚଣ୍ଡାଳ, ଚଣ୍ଡାଳରେ, ମଦ ନିଶାରେ ତୁ ଏତେ ବଡ ଭୁଲ କାମ କରିଦେଲୁ। ନାଇଁ, ଛାଡ଼ିବିନି ତତେ, ମୁଁ ପୋଲିସ ଦେବ, ଫାଶୀ ଖୁଣ୍ଟରେ ଝୁଲେଇବି। ହଁ, ଓ ବୋହୁ, ଚିନ୍ମୟ, ତମେ ରିସେପସନ ପାର୍ଟିକୁ ଯାଅ, ମୁଁ ଦେଖୁଛି ସେ ଟୋକାଟା ଗଲା କୁଆଡ଼େ। ତମେ ଯାଅ ଯାଅ। ହଁ ଦିନ, ଭଲ ଟୋକାଟା ମଦ ନିଶାରେ କଣ ଗୋଟେ ଭୁଲ କରିଦେଇଛି। ଆଉ ତୁ ଗୋଟେ କାମ କର, ହୋ ହଲା କରନି, ପାର୍ଟିରେ ଗେଷ୍ଟି ମାନେ ଅଛନ୍ତି, ମୋ ଇଜ୍ଜତ ଚାଲିଯିବ। ଏଇ ନେ 5000 ଟଙ୍କା, ଲାଷ୍ଟଟାକୁ ପୋଡ଼ିଦେବୁ। ପୁଣି ମୁଁ 50,000 ଟଙ୍କା ଦେବି, ନେ।
କଣ କହିଲେ ସାନ୍ତେ? ମୁଁ ଟଙ୍କା ପାଇଁ ଲାଶଟାକୁ ପୋଡ଼ିଦେବି?
ଆଉ କଣ, ମୋ ପୁଅର ବେକଟାକୁ କାଟିଦେବି? ମଦ ନିଶାରେ କଣ ଗୋଟେ ଦୁର୍ଘଟଣା ଘଟିଗଲା, କଣ ଦୁନିଆଟା ଖାଲି ଭାସିଗଲା, କଣ ଭାସିଗଲା?
ଏଇ ଦୁର୍ଘଟଣା ଯଦି ଆପଣଙ୍କ ଝିଅ ସହିତ ହେଇଥାନ୍ତା?
ଏମିତି ଦୁର୍ଘଟଣା ଯଦି ଆପଣଙ୍କ ବୋହୂ ସହିତ ହେଇଥାନ୍ତା? ଏମିତି ଦୁର୍ଘଟଣା ଯଦି ଆପଣଙ୍କ ସ୍ତ୍ରୀ ସହିତ ହେଇଥାନ୍ତା?
ଏ କେଶବ ବଡ଼ ପଣ୍ଡା କାହାରିକୁ ଜବାବ ଦିଏନି, ବରଂ ଜବାବ ମାଗେ। ମୋଠୁ ଯେତିକି ଟଙ୍କା ନେଇଛ, ମୋ ଟଙ୍କା କୋଉ ଦିନ ଦବା ଆଗ ମତେ କୁହ। ଶୁଣ, ଯାହା ଦରକାର ହବ ମୁଁ ଦେବି। କେହି କିଛି ଜାଣିବା ଆଗରୁ, କେହି କିଛି ଶୁଣିବା ଆଗରୁ ଏଇ ପଣ୍ଡା ସାନ୍ତଙ୍କ ହୁକୁମ, ଲାଶଟାକୁ ପୋଡ଼ି ପାଉଁଶ କରିଦିଅ, ଲିଭେଇ ଦିଅ ମୋ ପୁଅ ମଥାରୁ କଳଙ୍କର ଦାଗ, ଲିଭେଇ ଦିଅ।
ଠିଆ ହୁଅନ୍ତୁ ପଣ୍ଡା ସାନ୍ତେ। ଏ ଦୁନିଆରେ ଯଦି ଧର୍ମ ଥାଏ, ମୋ ଜଗତରନାଥ ଜଗନ୍ନାଥ ଯଦି ସତ ହେଇଥାନ୍ତି ଆଉ ଭାଗବତ ଗୋସାଇଁ ଯଦି ସବୁ ଦେଖୁଥାନ୍ତି, ତାହେଲେ ମୋ ଝିଅ ଦେବୀ ନିଶ୍ଚୟ ନ୍ୟାୟ ପାଇବ। ଆଉ ଆପଣଙ୍କ ସେ ଚଣ୍ଡାଳ ପୁଅ ଫାଶୀ ଖୁଣ୍ଟରେ ଝୁଲିବ, ଫାଶୀ ଖୁଣ୍ଟରେ।
ମୁଁ ଚଇତା, ଏ ଚଇତିର ଘଇତା, ବାଉଁଶ ପାତିଆ ଚିରି ଚିରି ଏ ହାତଟା ଲୁହା ପରି ଟାଣ ହେଇଯାଇଛି। ମୋ ଚଇତି ଦେହରେ ଆଉ ଥରେ ହାତ ଦେବାକୁ ଚେଷ୍ଟା କଲେ ହାଡ଼ ଯେ କେତେ ଖଣ୍ଡ ହବ ଗଣି ପାରିବେନି। ଯଦି ପ୍ରକୃତରେ ଭାଗବତ ଗୋସେଇ ଥିବେ, ତାହେଲେ ମୋ ଝିଅକୁ ନିଶ୍ଚୟ ନ୍ୟାୟ ମିଳିବ, ମିଳିବ ମୋ ଝିଅକୁ ନ୍ୟାୟ। ଆଉ ଫାଶୀ ପାଇବ ତମର ସେ ଚଣ୍ଡାଳ ପୁଅ।
ଠିକ ଅଛି ଚଇତା, ଦେଖା ହବ କୋର୍ଟରେ। ଶୁଣ ଚଇତା ଗୋଛାଏ। ଏ କେଶବ ବଡ଼ ପଣ୍ଡ ସହିତ ଟକ୍କର ଦେଲେ ନିଶ୍ୱାସ ବିଶ୍ୱାସ ସବ ବନ୍ଦ ହୋଇଯାଏ। ଆଉ ତୁ ଯଦି ତମ ମାନେ କିଛି ଦିନ ବଞ୍ଚିବାର ଇଚ୍ଛା ଥାଏ, ତାହେଲେ ମୋ ରାସ୍ତାରୁ ଘୁଞ୍ଚି ଯା, କାରଣ ଏ କେଶବ ବଡ଼ ପଣ୍ଡର ହାତଟା ବହୁତ ଲମ୍ବା। ଚଇତା, ଠିଆ ହେଲୁ କାହିଁକି ରେ ଚଇତା? ଆରେ ଯା, ମୋ ନାତୁଣୀକୁ ମଶାଣିକୁ ନବାର ବ୍ୟବସ୍ଥା କର ରେ ଚଇତା। ହଁ, ସିଏ ମତେ କହିଥିଲା, ଜେଜେ, ମୁଁ ତମ ପାଖରେ ବସି ଭାଗବତ ପଢିବି। ଆରେ ସିଏ ତ ଚାଲିଗଲା ରେ ଚଇତା। ଏବେ ତା ପାଖରେ ଭାଗବତ ବୋଲିବ କିଏ ରେ? ଯା, ମୋ ନାତୁଣୀ ପାଖରେ ଭାଗବତ ଦିପଦ ବୋଲି ଦେ ରେ ଚଇତା। ମୋ ନାତୁଣୀ ଆତ୍ମାଟା ଶାନ୍ତି ପାଇଯାଉ। ଆରେ ଯା, ମୋ ନାତୁଣୀ ପାଖରେ ଭାଗବତ ଦିପଦ ବୋଲି ଦେ, ମୋ ନାତୁଣୀ ଆତ୍ମାଟା ଶାନ୍ତି ପାଇଯିବ। ଆରେ ଯା, ଯା। ଏ ବୋହୂ, ତୁ ଠିଆ ହେଲୁ କାହିଁକି ରେ ମା? ଆରେ ଯା, ମୋ ନାତୁଣୀ ପାଖରେ ଭାଗବତ ଦିପଦ ବୋଲି ଦେ। ଆରେ ମୋ ନାତୁଣୀର ଆତ୍ମାଟା ଶାନ୍ତି ପାଇଯାଉ, ଶାନ୍ତି ପାଇଯାଉ।
ଗୋବିନ୍ଦ, ଗୋବିନ୍ଦ, ଗୋବିନ୍ଦ।
ଅଗୋ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି।
ହେ ଧରିଲେ ବ୍ରଜ ନାରୀ।
ସେ ବ୍ରଜ ନାରୀଙ୍କ ପୟରେ।
ମନ ଥାଉ ନିରନ୍ତରେ।
ମନ ନିରନ୍ତରେ ଥାଉ।
କୃଷ୍ଣ ବୋଲି ଜୀବ ଯାଉ।
କୃଷ୍ଣ ବୋଲି ଯାଉ ଜୀବନ।
ମଣିଷ ବୁଡ଼ିଲେ କରେ ସେ ଅନୀତି କାରଣ। ପୁଣ୍ୟର ହୁଏ ତ ଅଭାବ, ବଢ଼ାଏ ପାପର ପ୍ରଭାବ। ନିରୀହ ଜୀବନ କଲା ଯିଏ ଶେଷ, ଲାଗି ଯାଉ ତାକୁ ବିବାହ ଦୋଷ। ନିରୀହ ଜୀବନ କଲା ଯିଏ ଶେଷ, ଲାଗି ଯାଉ ତାକୁ ବିବାହ ଦୋଷ। ଏ କଥା ଲେଖିଛି ଭାଗବତ। କୃଷ୍ଣ ବୋଲେ ଯାଉ ଜୀବନ, କୃଷ୍ଣ ବୋଲେ ଯାଉ ଜୀବନ। କୃଷ୍ଣ ବୋଲେ ଯାଉ ଜୀବନ, କୃଷ୍ଣ ବୋଲେ ଯାଉ ଜୀବନ।